ଆମର ଗୋଟେ ରିସେଣ୍ଟ ସକ୍ସେସ୍ ଷ୍ଟୋରି ସେୟାର କରିବାକୁ ଯାଉଛୁ। ଇଏ ହେଉଛି ସୁଦାମ କିସ୍କୁ, ମୟୂରଭଞ୍ଜର ଗୋଟେ ପିଲା, ଯିଏକି at the age of 9, ମାନେ 9 ବର୍ଷରେ ତା ମୁହଁରେ ସ୍ୱେଲିଂ ହେବା ଷ୍ଟାର୍ଟ ହେଲା। ଆଉ ସେ ସ୍ୱେଲିଂଟା ଗ୍ରାଜୁଆଲି ବଢ଼ି ଚାଲିଲା। 15 ବର୍ଷ ପର୍ଯ୍ୟନ୍ତ ସେ ସ୍ୱେଲିଂ ବଢ଼ିଲା। ତାପରେ ଫେସ୍ରେ ଏତେ ବଡ଼ ସ୍ୱେଲିଂ ଆସିଲା। ତ ବହୁତ ଜାଗାରେ ସିଏ ଟ୍ରିଟମେଣ୍ଟ ପାଇଁ ଆପ୍ରୋଚ୍ କରିଥିଲା, ବଟ୍ ଯେହେତୁ ଏଟା ଡିଫିକଲ୍ଟ ଏରିଆ ଥିଲା, ତ ବହୁତ ଲୋକ ଆକୁ ୱେଟ୍ କରିଥିଲେ, ସର୍ଜରୀ କରାହେଉନଥିଲା। ତ ତାପରେ ପେସେଣ୍ଟ ଆମ ପାଖକୁ ଆସିଲା, ତ ଆମେ ତା'ର ରେଡ଼ିଓଲୋଜିକାଲ ଇମେଜିଂ କରିଲୁ। ତ ରେଡ଼ିଓଲୋଜିକାଲ ଇମେଜିଂରୁ ଜଣାପଡ଼ିଲା ସେଟା ଗୋଟେ ଟ୍ୟୁମର୍, ଯେଉଁଟାକି ଆପଣଙ୍କର ଯେଉଁ ଟେମ୍ପୋରାଲ ବୋନ୍ ରହୁଛି, ତାର ଗୋଟେ ଆମେ ସୁପ୍ରା ଟେମ୍ପୋରାଲ, ଇନଫ୍ରା ଟେମ୍ପୋରାଲ ଫୋସା ରହୁଛି, ତା ଭିତରେ ସେଟା ଗ୍ରୋ କରୁଛି। ଆଉ ସସ୍ପେକ୍ଟେଡ଼ ଥିଲା କି ନର୍ଭ ସିଥ୍ ଟ୍ୟୁମର୍, ଯାହାକୁ ଆମେ ଟ୍ରାଇଜେମିନାଲ ନର୍ଭର ଟ୍ୟୁମର୍, ଟ୍ରାଇଜେମିନାଲ ସ୍ୱାନୋମା କହୁଛୁ। ବାକି 9 ବର୍ଷ ଛୁଆରେ ଏଇ ଟ୍ରାଇଜେମିନାଲ ସ୍ୱାନୋମା, ଯିଏକି ଗୋଟେ କ୍ରିକେଟ୍ ବଲ୍ର ସାଇଜ୍ ଭଳିଆ ହେଇଯାଇଥିଲା ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସିଲା, ଏଇଟା ଗୋଟେ ବହୁତ ରେୟାର ପ୍ରେଜେଣ୍ଟେସନ୍। ବର୍ତ୍ତମାନ ଆମ ପାଖରେ ଚ୍ୟାଲେଞ୍ଜେସ୍ ଏଇଆ ଥିଲା କି କେମିତି ଏଇ ଟ୍ୟୁମର୍ଟାକୁ କଢ଼ା ହେବ ଆଉ ଛୁଆଟାକୁ ବି ମର୍ବିଡ଼ ଫ୍ରି କରାହେବ। ମର୍ବିଡ଼ ଫ୍ରି ମାନେ ଛୁଆର ଯେମିତି କିଛି କ୍ଷତି ନ ହେଉ ଆଉ ଟ୍ୟୁମର୍ଟା ବି ପୁରା ବାହାରି ଯାଉ। ତ ସେଇଥିପାଇଁ ତାର ସବୁଠୁ ଯେଉଁ ଲାଟେଷ୍ଟ ଟେକ୍ନୋଲୋଜି ସ୍କଲବେସ୍ ସର୍ଜରୀରେ ଆସୁଛି, ସେଇଥିରେ ଆମେ ଫେସ୍ ଲିଫ୍ଟ ଇନସିଜନ୍କୁ ୟୁଜ୍ କରାହେଲା, ଯେଉଁଥିରେ କି ଆମେ ଦେଖିବେ ଆପଣଙ୍କର ଫିଲ୍ମ ଷ୍ଟାର ମାନେ ଇଏ ହେଲେ ଯେଉଁ ଫେସ୍କୁ ସୁନ୍ଦର କରିବା ପାଇଁ ଯେଉଁ ଇନସିଜନ୍ ୟୁଜ୍ କରାହେଉଛି ଏଜ୍ ହେଇଗଲେ, ସେଇ ଇନସିଜନ୍ ଥ୍ରୋରୁ ଏଣ୍ଡୋସ୍କୋପ୍ ଆସିଷ୍ଟେଡ଼ ଆମେ ଏଠି ଯେଉଁ ବୋନ୍ ରହୁଛି ଜାଇଗୋମା, ସେଠି ଗୋଟେ ଛୋଟ ପୋର୍ଟ କ୍ରିଏଟ୍ କରି ପୁରା ସେ କ୍ରିକେଟ୍ ବଲ୍ ସାଇଜ୍ର ଟ୍ୟୁମର୍କୁ ପୁରା କମ୍ପ୍ଲିଟଲି ବାହାର କରାହେଲା। ପୋଷ୍ଟ ସ୍କାନ୍ରେ ବର୍ତ୍ତମାନ ଟ୍ୟୁମର୍ କେଉଁଠି ନାହିଁ। ଆଉ ଏଇ 15 ବର୍ଷ ଛୁଆ ଯିଏକି 9 ବର୍ଷରେ ଟ୍ୟୁମର୍ ଗ୍ରୋ କରିବା ଷ୍ଟାର୍ଟ କଲା, ଏମିତି ବି ବହୁତ ରେୟାର କେସେସ୍ ଏଇ ସାଇଜ୍ର ରିପୋର୍ଟେଡ଼ ଅଛି। ଆଉ ବର୍ତ୍ତମାନ ଛୁଆର ଫେସ୍ରେ ସେମିତି କିଛି ଭିଜିବୁଲ୍ ସ୍କାର ନାହିଁ ଆଉ ପିଲାଟି ପୁରା ନର୍ମାଲ୍ ଲାଇଫ୍ ବଞ୍ଚୁଛି। ତାର ସ୍କୁଲରେ ବି ନର୍ମାଲି ସିଏ ଜଏନ୍ କରିଛି। ଆଉ ତାର ଅପରେସନ୍ ପୂର୍ବରୁ, ଅପରେସନ୍ ପରର ଫଟୋ ଆପଣଙ୍କୁ ଆମେ ସେୟାର ବି କରିଛୁ। ତ ଏଇଟା ଗୋଟେ ଆମର ଗୋଟେ ରିସେଣ୍ଟ ଆଚିଭମେଣ୍ଟ, ଯେଉଁଥିରେ କି ଆମେ ଗୋଟେ ଛୋଟ ଛୁଆକୁ ଗୋଟେ ନୂଆ ଜୀବନ ଦେଲୁ ଆଉ ସେଇଥିରେ ସିଏ ବର୍ତ୍ତମାନ ଗୋଟେ ନର୍ମାଲ୍ ଲାଇଫ୍ ବଞ୍ଚିବା ପାଇଁ ଏବୁଲ୍ ହେଲା। ଆଉ କିଛି ଲେଟ୍ କରିଥିଲେ ସିଏ ଆମର ଅର୍ବିଟ୍, ଯେଉଁ ଆଖି ଆଉ ବ୍ରେନ୍, ସେଇ ଭିତରେ ବି ପଶି ଯାଇଥାନ୍ତା। ଇଏ ଅଲରେଡ଼ି ବେସ୍ ଅଫ୍ ସ୍କଲ୍ର ବୋନ୍କୁ ଇରୋଡ଼ କରିଚାଲିଥିଲା। ଆଉ ଆମ ପାଇଁ ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଆଚିଭମେଣ୍ଟ। ଯଦି ଏ ଟ୍ୟୁମର୍ଟା ଯେମିତିକି ଆପଣ ଦେଖିପାରିବେ ପ୍ରି ଅପ୍ ଫଟୋରେ, ତା ଫେସ୍ ଏତେ ବଡ଼ ଏପଟ ସାଇଡ଼୍ରେ ଫୁଲି ଯାଇଥିଲା ଆଉ ଆଖିକୁ ସେ ପୁସ୍ ବି କରିଦେଇଥିଲା। ତ ସିଏ କ'ଣ ହେବ, ଗୋଟେ ତ ପ୍ରଥମ କଥା ହେଲା କସ୍ମେଟିକ୍ ଡିଫର୍ମିଟି, କି ଛୁଆଟାକୁ ଯିଏ ବି ଦେଖିବ ଗୋଟେ ଯେତେ ହେଲେ ବି ଗୋଟେ ସୋସିଆଲ ପ୍ରେଜେନ୍ସ କଷ୍ଟ ହେଉଥିଲା ଛୁଆର। ସେକେଣ୍ଡ ହେଉଛି ତାର ଫେସ୍ରେ ପେନ୍ ବଢ଼ିଯାଏ। ଆଉ ସବୁଠୁ କଷ୍ଟ ହେଉଛି ଯଦି ବ୍ରେନ୍ ଆଉ ଅର୍ବିଟ୍ରେ ପଶିଯିବ ପୁରା ଟ୍ୟୁମର୍, ତାପରେ ରିସେକ୍ସନ୍ କରିବା ବହୁତ କଷ୍ଟ ହୁଏ। ବେଳେବେଳେ ରେଡ଼ିଓଥେରାପି ବଗେରା ଦରକାର ପଡ଼େ। ଆଉ ଛୋଟ ଛୁଆକୁ ରେଡ଼ିଓଥେରାପି ଯେତେ ହେଲେ ବି ଇ ଏଜ୍ରେ ଟିକେ ରିସ୍କି ରହିବ। ତ ସେଇଥିପାଇଁ ଆମର କ'ଣ କି ସର୍ଜିକାଲ ରିସେକ୍ସନ୍ ହେଉଛି ମେନ୍ ଗୋଲ୍। ଯଦି ଆପଣ ପ୍ରପର୍ ତରିକାରେ ତାକୁ ସର୍ଜିକାଲି ପୁରା ରିମୁଭ୍ କରିଦେଉଛନ୍ତି, ତାହେଲେ ଆଉ ସେକେଣ୍ଡ ଟ୍ରିଟମେଣ୍ଟ କିଛି ଦରକାର ନାହିଁ। ତ ସେଇ ପାର୍ଟଟାକୁ ଆମେ, ଅଲଦୋ ଏଇଟା ଆମ ପାଖକୁ ବହୁତ ଲେଟ୍ ପହଞ୍ଚିଲା ପିଲା, କିନ୍ତୁ ହେଲେ ବି ଆମେ ପୁରା ଆଚିଭ୍ କଲୁ। ପୋଷ୍ଟ ଅପରେସନରେ କିଛି ବି ଏଇ ପିଲା ଦେହରେ କମ୍ପ୍ଲିକେସନ୍ ହେଇନି। ଆମେ ତାର ପୋଷ୍ଟ ପିକ୍ଚର ବି ସେୟାର କରିଛୁ। ୟୁଜୁଆଲି ଯେତେବେଳେ ଆମେ ଏଇ ଫେସ୍ର ଆପ୍ରୋଚ୍ କରୁ କି ଆମ ସ୍କଲ୍ ବେସ୍କୁ, ଏଇ ପାର୍ଟରେ ଆମର ଫେସ୍ରେ ସବୁ ଫେସିଆଲ୍ ନର୍ଭର ବ୍ରାଞ୍ଚେସ୍ ଗୁଡ଼ା ଯାଏ। ତ ସେଇଗୁଡ଼ା ବି ଆମର ମିନିମାଲ୍ ଇନଭାସିଭ୍ ଟେକ୍ନିକ୍ ଦ୍ୱାରା ଆମେ ସେଗୁଡ଼ାକୁ ବାଇପାସ୍ କରିପାରିଲୁ ଆଉ କିଛି ବି ତାକୁ ଡେଫିସିଟ୍ ଦେଇନୁ। ପିଲା ବର୍ତ୍ତମାନ ବିଲକୁଲ ହିଁ ସୁସ୍ଥ ଅଛି ଆଉ ତାକୁ ସେମିତି କିଛି ଡେଫିସିଟ୍ ପୋଷ୍ଟ ଅପ୍ରେ ହେଇନାହିଁ। ଆଉ ସେ ବିଲକୁଲ ସୁସ୍ଥ ହେଇ ଘରେ ତାର ନର୍ମାଲ ଜୀବନ ବଞ୍ଚୁଛି। ସେଟା ହେଉଛି ଆମର ସବୁଠି ଏଣ୍ଡୋସ୍କୋପିକ୍ ସ୍କଲବେସ୍ ସର୍ଜରୀ ବହୁତ ପ୍ରକାର ଥାଏ। କେତେବେଳେ ଆମେ ନାକ ଦେଇକି ଯାଉ, କେତେବେଳେ କାନ ଭିତରେ ଦେଇ ବ୍ରେନ୍କୁ ଯାଉଛୁ। ଆଉ ଏଥିରେ ଆମର ଏଇ ଯେଉଁ ବୋନ୍ଟା ଜାଇଗୋମା ରହୁଛି, ସେଇଥିରେ ଗୋଟେ ଛୋଟ ପୋର୍ଟ କ୍ରିଏଟ୍ କରି ତାକୁ ଏଣ୍ଡୋସ୍କୋପିକ୍ ଟ୍ରାନ୍ସ ଜାଇଗୋମାଟିକ୍ ଆପ୍ରୋଚ୍ କୁହାହେଉଛି। ସେଇ ପୋର୍ଟ ଥ୍ରୋରେ ଆମେ ପୁରା କ୍ରିକେଟ୍ ବଲ୍ ସାଇଜ୍ର ଟ୍ୟୁମର୍ଟାକୁ ପୁରା କାଢ଼ିଲୁ। ଆଉ ଯଦି ଆମେ ପୁରା ମ୍ୟାକ୍ସିମାଲ୍ ଇନଭେଜିଭ୍ କରିଥାନ୍ତୁ, ସପୋଜ୍ କରନ୍ତୁ ପୁରା ହାଡ଼ଟାକୁ କାଟିକି ରୋଟେଟ୍ କରିଥାନ୍ତୁ, ତାହେଲେ ସିଏ ପୋଷ୍ଟ ଅପ୍ରେ ବି ତାକୁ ବହୁତ ସାରା ଅସୁବିଧା ହେଇଥାନ୍ତା। ଯେହେତୁ ଗୋଟେ ମିନିମାଲ୍ ଇନଭେଜିଭ୍ ସ୍କଲବେସ୍ ସର୍ଜରୀ, ତ ସେଇଥିରେ ତାଙ୍କୁ କିଛି ବି ମାନେ ପୋଷ୍ଟ ଅପ୍ରେ ଆଉ ଅସୁବିଧା ହେଲାନି। Due to advancement of the technology ଏ ଛୁଆଟା ବର୍ତ୍ତମାନ ବିଲକୁଲ ସୁସ୍ଥ ହେଇକି ତାର ଘରେ ଆରାମସେ ବଞ୍ଚିପାରୁଛି ଜୀବନ। ୟେସ୍, ଯେହେତୁ ଏଇଟା ମାନେ ମୟୂରଭଞ୍ଜରୁ ଆସିଛି ପିଲାଟା, କାଫି ଟାଇମ୍ରୁ ସିଏ ମାନେ ପ୍ରୋବ୍ଲେମରେ ଥିଲା ଆଉ ତାକୁ ସଲ୍ଭ ହେଉନଥିଲା। ଆଉ ଲକିଲି ତାର ବିଏସ୍କେୱାଇ କାର୍ଡ଼ ଥିଲା। ଆଉ ଆମେ ସରକାରକୁ ବହୁତ ଜ୍ୟାଦା କୃତଜ୍ଞ କି ଏଇସବୁ ଛୁଆ ଯେଉଁଗୁଡ଼ା କି ମାନେ କିଛି କେଉଁଠି ଟ୍ରିଟମେଣ୍ଟ ବିଷୟ ପାଉନଥିଲେ, ସେମାନେ ବର୍ତ୍ତମାନ ମାନେ ଠିକ୍ ଟାଇମ୍ରେ ଆଟଲିଷ୍ଟ ତାଙ୍କୁ ହେଲ୍ପ ମିଳିପାରୁଛି ଆଉ ତାକୁ ଗୋଟେ ନୂଆ ଜୀବନ ବି ମିଳିପାରୁଛି। ଅପରେସନ୍ 2 ଘଣ୍ଟାର ହେଲା ଆଉ ଯେହେତୁ ବିଏସ୍କେୱାଇ କାର୍ଡ଼ ତାର ଥିଲା, ସେଥିପାଇଁ ତାର କିଛି ବି ଖର୍ଚ୍ଚ ହେଇନାହିଁ, ସବୁଠୁ ଭଲ କଥା। ଆଉ ତାକୁ ପୁରା ସୁସ୍ଥ ଜୀବନ ସେ ବର୍ତ୍ତମାନ ବଞ୍ଚୁଛି। ଦେଖନ୍ତୁ, ବିଏସ୍କେୱାଇ କାର୍ଡ଼ ନ ହେଇଥିଲେ ସ୍କଲବେସ୍ ସର୍ଜରୀ ବହୁତ ମାନେ କଷ୍ଟଲି ଅପରେସନ୍। ଏ ଅପରେସନ୍ର କଷ୍ଟ ମିନିମମ୍ 2 ଲାକ୍ସରୁ ହିଁ ଷ୍ଟାର୍ଟ ହୁଏ ଆଉ ତାର ଏଣ୍ଡିଙ୍ଗ ନାହିଁ। କେତେବେଳେ କେମିତି ବହୁତ ପୁରା ଆଇସିୟୁର ଦରକାର ପଡ଼େ, କେତେବେଳେ ଭେସେଲ୍ ସିଲାଣ୍ଟ ଦରକାର ପଡ଼େ।
ବହୁତ ସାରା ଏମିତି କଷ୍ଟଲି ଇନଷ୍ଟ୍ରୁମେଣ୍ଟ ସେଥିରେ ୟୁଜ୍ ହୁଏ। ତ ବେସିକ୍ କଷ୍ଟ 2 ଲାକ୍ସରୁ ହିଁ ଷ୍ଟାର୍ଟ ହେଇଯାଏ ଆଉ ତା'ର କଷ୍ଟ ମାନେ ବେଳେବେଳେ 5 ଲାକ୍ସ ପର୍ଯ୍ୟନ୍ତ ବି ଯାଏ। ବଟ୍ ବିଏସ୍କେୱାଇର ଗୋଟେ ଆଡ଼ଭାଣ୍ଟେଜ୍ ସେଇଆ କି ବର୍ତ୍ତମାନ କେଉଁ ବି ପେସେଣ୍ଟ ଯାହାର ମାନେ କିଛି ବି ଏମିତି ସିରିୟସ୍ ଡିଜିଜ୍ ଅଛି, ସେମାନେ ଏହାର ସୁବିଧା ପାଇପାରୁଛନ୍ତି। ଆଉ ଆମ ପାଇଁ ଖୁବ ଖୁସିର କଥା କି ଆମେ ତାକୁ ସେବା କରିପାରିଲୁ ଆଉ ତା ଜୀବନକୁ ମାନେ ଗୋଟେ ନୂଆ ରୂପ ଦେଇପାରିଲୁ। ଆମର ଦେଖନ୍ତୁ, ଏଥିରେ ଅପରେସନ୍ ଯେଉଁ ହେଲା, ଏଇଟା ଆମକୁ 2 ଘଣ୍ଟା ଲାଗିଲା ପୁରା ପ୍ରୋସିଜିଅର କରିବାକୁ। ଆମ ଟିମ୍ର ଡକ୍ଟର୍ସ, ଆମର ଆନେସ୍ଥେଟିଷ୍ଟ, ଆମର କୋ ENT surgeons ଆଉ ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି, ଆଇସିୟୁର ଡକ୍ଟର, ଆଉ ଏଠି ପୁରା ଟିମ୍ ଏଫର୍ଟ। ଆଉ ଅଲ୍ଟିମେଟଲି ଆମେ ଏଣ୍ଡ ଅଫ୍ the day ପେସେଣ୍ଟଟାକୁ pain free ଆଉ ଡିଜିଜ୍ ଫ୍ରି କରିକି ଆଜି ମାନେ ତାକୁ ଛାଡ଼ି ପାରିଛୁ। ଆଉ ଆମ ପାଇଁ ଏଇଟା ବହୁତ ଗର୍ବର କଥା କି ଆଉ ଏଇ ପେସେଣ୍ଟସ୍ ଗୁଡ଼ା ପ୍ରତି ରେଗୁଲାରଲି ଏଠିକୁ ଆସୁଛନ୍ତି ଆଉ ଏଠି ଠିକ୍ ହେଇକି ଯାଉଛନ୍ତି। ଏଇଟା ଏକ୍ସଟ୍ରିମଲି ରେୟାର ସିଚୁଏସନ୍। ଦେଖନ୍ତୁ, ଛୋଟ ଛୁଆ ଭିତରେ ସ୍ୱାନୋମାଟା ଆକ୍ଚୁଆଲି ଆମର ଯେଉଁ ହୁଏ ନର୍ଭ ସିଥ୍ ଟ୍ୟୁମର୍, ସେଇଟା 30ରୁ 50 ବର୍ଷ ଭିତରେ ଲୋକଙ୍କୁ ହୁଏ, ଗୋଟେ କମନଲି ଯେଉଁଟା ଗୋଟେ ମାନା ହେଇଛି। କିନ୍ତୁ ଏତେ କମ୍ ଏଜ୍ରେ, ମାନେ 9 ବର୍ଷରୁ ଯେତେବେଳେ ଷ୍ଟାର୍ଟ ହେଇଛି, ତ ସେଇଟା ବହୁତ ରେୟାର, ଏକ୍ସଟ୍ରିମଲି ରେୟାର ଗ୍ରୁପ୍ରେ ଆସୁଛି। ଆଉ ଏଇ ସାଇଜ୍ଟା ବି ବହୁତ ରେୟାର ଆସୁଛି। ଯେତେ ଗୋଟେ କ୍ରିକେଟ୍ ବଲ୍ ସାଇଜ୍, ଗୋଟେ 7 ସେଣ୍ଟିମିଟର ସାଇଜ୍ ହେଉଛି ଗୋଟେ କ୍ରିକେଟ୍ ବଲ୍ର, ତ ସେଇ ସାଇଜ୍ର ଟ୍ୟୁମର୍ ଏତେ ଛୋଟ ପିଲା ଭିତରେ, ମାନେ ଲିଟରେଚର୍ ବି କହୁଛି ବହୁତ ରେୟାର ବୋଲି।